ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ଜୟକାନ୍ତ ବେହେରା। ଜୟକାନ୍ତ ବେହେରା।
ସୂର୍ଯ୍ୟକାନ୍ତ?
ଜୟକାନ୍ତ ବେହେରା।
ଜୟକାନ୍ତ ବେହେରା। କୋଉଠୁ ଘର?
ଘର ବଲାଙ୍ଗୀର ବଙ୍ଗୋମୁଣ୍ଡା ତେତେଲପଡ଼ା ଗ୍ରାମରେ।
କ'ଣ ଅନୁଭୂତି ବାବା ଅଛି?
ଆଜ୍ଞା, ମୋର 2024 ଅଗଷ୍ଟରେ ମୋତେ କିଡ଼ନୀ ଷ୍ଟୋନ୍ ହେଇଥିଲା। ତ ସେଇ ସମୟରେ ଯେତେବେଳେ ଘରେ ଜାଣିଲେ, ଘରକୁ ଆସିକି କହିଲେ, ମାନେ ରିପୋର୍ଟଟା ଦେଖିକି କହିଲେ ବାବାଙ୍କୁ।
ଆଉ ଟିକେ ଘୁଞ୍ଚିଯା। ହଁ, କୁହ।
ବାବାଙ୍କୁ କହିଲେ ତ ବାବା ଏଇଟା କ'ଣ ବାହାରିଲା? ମାନେ ବାବା ଯେତେବେଳେ କାନ୍ଦିଲେ, ବାବା କହିଲେ, ବାପା ଚିନ୍ତା କରନି, ଯାହା ହେଇଛି ହେଇଛି, ମାନେ ଭଗବାନ ଉପରେ ବିଶ୍ୱାସ କର। ସେତିକି ବେଳେ ଯେତିକି ବେଳେ ମୋ ଭାଇ ଫୋନ୍ କଲା ମୋତେ, ଭାଇ ଆସେ ଏଠି, ମୁଁ ଗୋଟେ ମେଡ଼ିସିନ, ମାନେ ଆୟୁର୍ବେଦିକ ମେଡ଼ିସିନ ଦିଅନ୍ତି, ସେଇଠୁ ନେଇକି ଯିବି। ମାନେ ଗଲି, ସେଇଠୁ ମେଡ଼ିସିନ ନେଇକି ଗଲେ। ଏମିତି 3 ଦିନ 4 ଦିନ ହେଇଗଲା, କିଛି ମାନେ ପରିବର୍ତ୍ତନ ହେଲାନି, ମାନେ ଭୀଷଣ ପେନ୍ ହେଉଥିଲା। ସେତେବେଳେ ସାମ୍ନାରେ ଟିଭି ଚାଲିଥିଲା, ଜୟ ଜଗନ୍ନାଥ ଟିଭି। ତ ସେତିକି ବେଳେ ଗାଧେଇକି ବସିଥିଲି ଆଉ କହିଲି, ପ୍ରଭୁ ମୋର ଏଇ ଦୁଃଖ ଟିକେ ଦୂର କର। ଆଉ କେତେ 2 ଦିନ ପରେ ସେ ମୋ ପେନ୍ଟା କ୍ଲିଅର୍ ହେଇକି, ମାନେ ସେଇଟା କ୍ଲିଅର୍ ହେଇଗଲା। ତ ସେତିକି ବେଳେ ଭାବିଲି ପ୍ରଭୁକୁ ଦର୍ଶନ କରିବି। ହେଲେ 2024ରୁ ଏଇନା 25 ହେଇଗଲା। ହେଲେ ସେତିକି ବେଳେ ଯେତେବେଳେ ମୋ ଭାଇ ଆସିଥିଲା ଏପଟେ, ସେ ଟାଇମ୍ରେ ବି ଆସିପାରିଲିନି। ତାପରେ ଏଠୁ ଗୋଟେ କଲ୍ ଆଇଲା କି ପୁରୀରେ ମୋର କାମ ଚାଲିଛି, ତୁମେ ଯିବ। ସେତିକି ବେଳେ ମୁଁ କହିଲି, ହଁ, ଯଦି ଏଡ଼େ ବଡ଼ ସୌଭାଗ୍ୟ ମୋତେ ମିଳିଛି, ହେଲେ ଯିବା। ଆଜ୍ଞା।
ସେଇ ଯେଉଁ ଷ୍ଟୋନ୍ କଥା ଯେଉଁ କ'ଣ?
ଷ୍ଟୋନ୍ଟା ଆଜ୍ଞା କ୍ଲିଅର୍ ହେଇଗଲା। ମାନେ ଭଗବାନଙ୍କୁ ଡାକିଲା ପରେ 3 ଦିନ ପରେ ଷ୍ଟୋନ୍ଟା କ୍ଲିଅର୍ ହେଇଗଲା। ସେତିକି ବେଳେ ଏକା ଭାବିଥିଲି କି ଭଗବାନଙ୍କୁ ଦର୍ଶନ କରିବି।
ପ୍ରଭୁଙ୍କ ଦୟାରୁ ଆପଣଙ୍କର ଯେଉଁ ପେଟ ସମସ୍ୟା, ଷ୍ଟୋନ୍ ସମସ୍ୟା, ଅପରେସନ ପଡ଼ିନି। ଇଏ ହେଲା ପ୍ରଭୁଙ୍କର କରୁଣା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁଛି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।